ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ମତେ ନମଃ ରମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। କୁମ୍ଭ ରାଶି ମେ ମାସର ରାଶିଫଳ। କୁମ୍ଭ ରାଶି ପାଇଁ ମେ ମାସଟି କେଉଁ ଭଳିଆ ଭାବରେ ଯିବାକୁ ହେବାକୁ ଯାଉଛି, ସ୍ୱାସ୍ଥ୍ୟ ସ୍ଥିତି କେମିତି ରହିବ, ଧନର ସ୍ଥିତି କେମିତି ରହିବ, ବାଣୀର ସ୍ଥିତି କେମିତି ରହିବ, ଦାମ୍ପତ୍ୟ ଜୀବନ, ପ୍ରେମ, ବେପାର, ଶିକ୍ଷା, ଛାତ୍ର, ବ୍ୟବସାୟ, ଭାଗ୍ୟ, କର୍ମ, କ୍ୟାରିୟର। କୁମ୍ଭ ରାଶି ବାଲା ବିଗତ 3 ବର୍ଷ ହେଲା ବହୁତ ଗୁଡ଼ିଏ କଷ୍ଟ ପୀଡ଼ା ଦେଇକି ଗତି କରିଛନ୍ତି, ନୋ ଡାଉଟ୍। ଏଇ ବର୍ଷ ମେ ମାସ, 2023 ମେ ମାସଟି କୁମ୍ଭ ରାଶି ପାଇଁ କେମିତି ଯିବ, ୟା ବିଷୟରେ ବିଚାର କରିବା ପୂର୍ବରୁ ବିଚାର କରିନେବା, କୁମ୍ଭ ରାଶି ବିଗତ 2.5 ବର୍ଷ ଭିତରେ ଅନେକ କୁମ୍ଭ ରାଶିଙ୍କର ବାହାଘର ଭାଙ୍ଗି ଯାଇଛି, ଧନର ବହୁତ କିଛି କ୍ଷତି ହେଇଛି, ହସ୍ପିଟାଲ, ଚୋର ଚପେଟ, ଆକ୍ସିଡେଣ୍ଟ, ପୋଲିସ ଷ୍ଟେସନ, କୋର୍ଟ କଚେରୀ, ମାଲି ମକଦ୍ଦମାରେ ଫସିଛନ୍ତି। ଏମିତି ବି ଅବସ୍ଥା ହେଇଛି ଯେଉଁଠି ନିଜର ସ୍ତ୍ରୀ, ଛୁଆ ପିଲା, ସ୍ତ୍ରୀର ଗହଣା ଇତ୍ୟାଦି ବନ୍ଧା ରହିଯାଇଛି, ବିକ୍ରି ହେଇଯାଇଛି, ଘର ଦ୍ୱାର ବିକ୍ରି ରହିଛି। କିଛି କୁମ୍ଭ ରାଶିବାଲାଙ୍କର ପରିସ୍ଥିତି ଏମିତି ହେଇଛି ଯେଉଁଠି ଛୁଆମାନଙ୍କର ଟ୍ୟୁସନ୍ ଫିସ୍, ସ୍କୁଲ ଫିସ୍ ଦେବାକୁ ବି ନାହିଁ, ଲୁଚି ଲୁଚି ବୁଲିବାଠୁ ଆରମ୍ଭ କରିକି କିଛି କୁମ୍ଭ ରାଶିବାଲାଙ୍କର ଜିନିଷ ଜଳିଯାଇଛି। କିଛି କୁମ୍ଭ ରାଶିବାଲା ପଇସା ବିଜନେସ୍ରେ ଇନଭେଷ୍ଟ କରିଥିଲେ, ହଠାତ୍ ଲସ୍ ହେଇଯାଇଛି। ଏମିତି ବହୁତ ଗୁଡ଼ିଏ କୁମ୍ଭ ରାଶିବାଲା 2.5 ବର୍ଷ 3 ବର୍ଷ ଧରିକି କଷ୍ଟ ଭୋଗ କରିଛନ୍ତି, ନୋ ଡାଉଟ୍। ବର୍ତ୍ତମାନ କୁମ୍ଭ ରାଶିର ଶନିର ସାଢ଼େ ସାତିର ମଧ୍ୟମ ଚରଣରେ ଶନି କୁମ୍ଭ ରାଶି ଉପରେ ଗୋଚର କରୁଛନ୍ତି। ବାତ ରୋଗ, ଖଟି ଡକାର, ଅମ୍ଳପିତ୍ତ, ମାନସିକ ବିଭ୍ରମତା, କାମ କରିବାକୁ ଇଚ୍ଛା ନ ହେବା, ସ୍ଲୋ ଡାଉନ୍ ହେଇଯିବା, ଅଣ୍ଟା ତଳକୁ ଦରଦ ହେବା, ମାଇଗ୍ରେନ୍ ଇତ୍ୟାଦି ପେନ୍ ହେବା ଏବଂ ଗ୍ୟାସ୍ ଇତ୍ୟାଦି ପେଟରେ ତିଆରି ହେବା, ଜଙ୍ଘ ଆଉ ପୁଟିଆ ଇତ୍ୟାଦିରେ ଦରଦ ଦେବା, ଏମିତି ଅନେକ ଗୁଡ଼ିଏ ସମସ୍ୟା ଦେଇକି କୁମ୍ଭ ରାଶି ବାଲା ବିଗତ ଦିନରେ ଗତି କରି କରିକି ଆସିଛନ୍ତି, ନୋ ଡାଉଟ୍। କୁମ୍ଭ ରାଶି ସାଢ଼େ ସାତିର ଏଫେକ୍ଟ କିଛି ଲୋକ ଉପରେ ଭୟଙ୍କର ହସ୍ପିଟାଲ ଖର୍ଚ୍ଚ ବଢ଼େଇ ଦେଇଛି ଏବଂ ବାଦ ବିବାଦକୁ ନେଇକି ବି ପକେଇଛି। କିଛି ମାନେ ଠିକ୍ଠାକ୍ ଅଛନ୍ତି, ଯେଉଁମାନେ ଠିକ୍ ଅଛନ୍ତି ବହୁତ ଭଲ କଥା, ବଟ୍ କିଛି କୁମ୍ଭ ରାଶି ବାଲା ବହୁତ ଦୁଃଖରେ ପଡ଼ିଛନ୍ତି। ଏଇ ମେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶନି ଘରେ ଅଛନ୍ତି ଠିକ୍, କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ଠିକ୍ ରହିବେ। 11 ତାରିଖ ପରେ ମଙ୍ଗଳର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ହେତୁରୁ ଚୋର ଚପେଟ, ଆକ୍ସିଡେଣ୍ଟ ଇତ୍ୟାଦିରୁ ରକ୍ଷା ପାଇବା ପାଇଁ ଜରୁର ଚେଷ୍ଟା କରନ୍ତୁ। ସାବଧାନ ରହିବା ଦରକାର ଅଟେ। ଶନି ଉପରେ ମଙ୍ଗଳର ଦୃଷ୍ଟି ଉତ୍ତମ ଫଳ ବୋଲି କୁହାଯାଏ ନାହିଁ। ତେଣୁ ଏଇ ଜାଗାରେ ହେଲ୍ଥର କଣ୍ଡିସନ୍ ପାଇଁ ସଜାଗ ରହିବା ଦରକାର, ଯୋଗ, ପ୍ରାଣାୟାମ, ଧ୍ୟାନ କରିବା ଦରକାର ଏବଂ ହନୁମାନ ବାବାଙ୍କର ପୂଜା ପ୍ରାର୍ଥନା ଇତ୍ୟାଦି କରିକି ଚାଲିବା ଦରକାର। ପିପଳ ଗଛକୁ ପାଣି ଏବଂ ଛାୟାଦାନ, ଦୀପଦାନ କରିବା ଉଚିତ। ସୁନ୍ଦରାକାଣ୍ଡର ପାଠ ଏବଂ ଶନିଙ୍କର ଦଶରଥ କୃତ୍ୟ ଶନି ସ୍ତୋତ୍ରର ପାଠ କରିବା ଉଚିତ। ତେବେ କୁମ୍ଭ ରାଶି ବାଲା ଜରୁର ଏଠି ରକ୍ଷା ପାଇବେ। ଧନର ସ୍ଥିତି, ଧନ ଘର ପାପକର୍ତ୍ତାରେ ଆଗରେ ରାହୁ, ପଛରେ ଶନି ଥିବା ହେତୁରୁ ଧନର ସ୍ଥିତି ସେତେ ଖାସ୍ ରହିବା ବାଲା କୁମ୍ଭ ରାଶି ପାଇଁ ନାହିଁ। ଏବଂ ପରାକ୍ରମ ସ୍ଥାନକୁ ଶନିର ଦୃଷ୍ଟି ଏବଂ ପାପ ଗ୍ରହର ଦୃଷ୍ଟି, ସୂର୍ଯ୍ୟର ଅବସ୍ଥିତି ତୃତୀୟ ସ୍ଥାନରେ ଯଦ୍ୟପି ଉତ୍ତମ ଫଳ ବୋଲି କୁହାଯାଏ, କିନ୍ତୁ ଏଠି ଗ୍ରହଣ ଏବଂ ଗୁରୁଚାଣ୍ଡାଳ ହେବା ହେତୁରୁ ଭାଇ ଭଉଣୀ, ପଡ଼ୋଶୀ, ମିତ୍ରବନ୍ଧୁ ଏବଂ କମ୍ୟୁନିକେସନ୍ ଦ୍ୱାରା କିଛି ନା କିଛି କୁମ୍ଭ ରାଶିମାନେ ସମସ୍ୟାରେ ପଡ଼ିପାରନ୍ତି। ସେଥିପାଇଁ ସାବଧାନ ରହିବା ଦରକାର। ଗୋଟେ ଆଡ଼େ ରାଜଯୋଗ ହେଉଛି, ଗୋଟେ ଆଡ଼େ ଦୁର୍ଯୋଗ ହେବାର ସମ୍ଭାବନା ଅଛି। ତେଣୁ କମ୍ୟୁନିକେସନ୍ ଇତ୍ୟାଦି କ୍ଷେତ୍ରରେ ସାବଧାନ ରହିବା ଦରକାର କୁମ୍ଭ ରାଶିବାଲାଙ୍କୁ। ଭୂମି, ଭବନ, ବାହନ, ମାତା ସୁଖମନ। ଚତୁର୍ଥ ସ୍ଥାନରେ ସ୍ୱଗୃହୀ ଶୁକ୍ର ଥିବା ସତ୍ତ୍ୱେ ପାପକର୍ତ୍ତରୀ ଆଗରେ ମଙ୍ଗଳ, ପଛରେ ରାହୁ, ତେଣୁ ସେଠି ଖାସ୍ ରେଜଲ୍ଟ ମିଳିବା ବାଲା ନାହିଁ ଏବଂ ଏଇ ମାସଟା ବି ଆପଣଙ୍କ ପାଇଁ ଉତ୍ତମ ରହିବନି। 11 ତାରିଖ ପରେ ମଙ୍ଗଳର ଗୋଚର ଯେତେବେଳକୁ ଆପଣଙ୍କର ଷଷ୍ଠ ସ୍ଥାନକୁ କୁମ୍ଭ ରାଶିର ଯିବ, ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଟାଇମ୍ ଜୋନ୍ ଆସିବାକୁ ଯାଉଛି। ମଙ୍ଗଳ ଏଇ ଜାଗାରେ ଆସିକି ଆପଣଙ୍କର ଶତ୍ରୁ, ରୋଗ, ରିପୁ, ଋଣ, ଶତ୍ରୁବାଧା ଇତ୍ୟାଦିକୁ ଦୂର କରିବେ ଏବଂ ତତ୍ସହିତ ଆପଣଙ୍କର ଗୁଡ଼ାଏ କମ୍ପିଟିସନ୍ ଇତ୍ୟାଦି ଜିତେଇବା, ଚାକିରି ଇତ୍ୟାଦି କ୍ଷେତ୍ରରେ ଉନ୍ନତି ଦେବା କିମ୍ବା ପାଇବାର କୁମ୍ଭ ରାଶି ପାଇଁ ଗୋଟିଏ ଉତ୍ତମ ସମ୍ଭାବନା ଏଇଠି ଦେଖାଯାଉଛି। କୁମ୍ଭ ରାଶିର ପଞ୍ଚମ ସ୍ଥାନରେ ଯଦ୍ୟପି ଶନିର ଦୃଷ୍ଟି ଏବଂ ରାହୁର ଦୃଷ୍ଟି ଥିବା ସତ୍ତ୍ୱେ ଗୁରୁର ବି ଦୃଷ୍ଟି ଯିବା ହେତୁରୁ କୁମ୍ଭ ରାଶିର, ସରି, କୁମ୍ଭ ରାଶିର ସପ୍ତମ ସ୍ଥାନକୁ ଏଇ ଦୃଷ୍ଟି ଥିବା ହେତୁରୁ ଏଇଠି ଦାମ୍ପତ୍ୟ ସୁଖରେ ଟିକେ ତନାବ, ଟେନସନ୍ ଜରୁର ଦେଖାଯାଉଛି। କିନ୍ତୁ କିଛି କୁମ୍ଭ ରାଶିବାଲାଙ୍କର ବିବାହ ଯୋଗ ବି ମଧ୍ୟ ଦେଖାଉଛି। କୁମ୍ଭ ରାଶିର ପଞ୍ଚମ ସ୍ଥାନର କଥା ଗଲା କୁମ୍ଭ, ମୀନ, ମେଷ, ବୃଷ, ମିଥୁନ। ପ୍ରେମ, ବେପାର ଏବଂ ଶିକ୍ଷା କ୍ଷେତ୍ର ଯଦି ଆମେ ବିଚାର କରିବା, ମଙ୍ଗଳର ଗୋଚର ପରେ ପରେ ଏଇ ସ୍ଥାନଟା ପୁଣି ପାପ କର୍ତ୍ତରୀରେ ପଛରେ ସୂର୍ଯ୍ୟ, ଆଗରେ ମଙ୍ଗଳ। ତେଣୁ ଏଇଠି ଏଇ ଜାଗାରେ ସେତେ ଖାସ୍ ରେଜଲ୍ଟ ହେବାର ସମ୍ଭାବନା କୁମ୍ଭ ରାଶି ପାଇଁ ଦେଖାଯାଉନାହିଁ। ଦାମ୍ପତ୍ୟରେ ବି ଟିକେ ପ୍ରୋବ୍ଲେମ୍ ଜରୁର ରହିବ। ଶନି ଦେଖି ଦୃଷ୍ଟି ବହୁତ ଗୁଡ଼ିଏ କୁମ୍ଭ ରାଶିବାଲାଙ୍କର ବିବାହ ବିଚ୍ଛେଦ, ବିବାହରେ ସମସ୍ୟା ଏବଂ ବାଦ ବିବାଦ, ଡାଉଟ୍, ଶଙ୍କା ଇତ୍ୟାଦିର ବି ସମ୍ଭାବନା ରହୁଛି। ତେଣୁ ୟା ପାଇଁ ଜରୁର ଆପଣଙ୍କର ଜାତକ ଦେଖିକି ରେମେଡ଼ି କରି ନେଇଯିବା କଥା, ଯଦି ଏମିତି କିଛି ଘଟଣା ଅଛି। ଯଦି ନାହିଁ, ତାହେଲେ ଠିକ୍ଠାକ୍ ଅଛି। ସମସ୍ତଙ୍କର ସମାନ ଘଟଣା ଘଟିବ ଏମିତି କହୁନାହିଁ। କୁମ୍ଭ ରାଶିବାଲାଙ୍କର ଭାଗ୍ୟର ସ୍ଥିତି ଯଦି ବିଚାର କରାଯିବ, ଭାଗ୍ୟର ପରିସ୍ଥିତି ଔସତନ ରହିବାର ଅଛି, ଠିକ୍ଠାକ୍ ରହିବାର ଅଛି। ସେତେ ଖାସ୍ ପ୍ରୋବ୍ଲେମ୍ ଦେଖାଯାଉ ନାହିଁ, ଯଦ୍ୟପି ଅଛି, ବଟ୍ କହିବାର ଆବଶ୍ୟକତା ନାହିଁ। କ୍ୟାରିୟରର ପରିସ୍ଥିତି କୁମ୍ଭ ରାଶି ପାଇଁ ଯଦି କୁହାଯାଏ, ତାହେଲେ କ୍ୟାରିୟରର ଅଧିପତି ଯେହେତୁ ନିଚସ୍ଥ ହେବାକୁ ଯାଉଛନ୍ତି, ତେଣୁ କ୍ୟାରିୟର କ୍ଷେତ୍ରରେ ସେତେ ଖାସ୍ ରେଜଲ୍ଟର ହୋପ୍ କରାଯାଇପାରିବ ନାହିଁ। କିନ୍ତୁ ଏଇ ଜାଗାକୁ ବୃଷ ରାଶିରୁ 15 ତାରିଖ ପରେ ସୂର୍ଯ୍ୟଙ୍କର ଦୃଷ୍ଟି ଜରୁର କିଛି ନା କିଛି ଆପଣଙ୍କୁ ଉନ୍ନତି ଦେବ। ଲାଭର ଯଦି ସ୍ଥିତି କୁହାଯିବ କୁମ୍ଭ ରାଶି ପାଇଁ, ଯେହେତୁ ଧନର ପରିସ୍ଥିତି ବିଗିଡ଼ିକି ରହିଛି, ତେଣୁ ଲାଭର ସ୍ଥିତି, ଲାଭାଧିପତି କୁମ୍ଭ ରାଶିର ଆସିକି 0 ଡିଗ୍ରୀରେ ଅଛନ୍ତି। ଟିକେ ଉଚ୍ଚ ଆସିଲା ପରେ ଏଇଠି କିଛି ନା କିଛି ଲାଭ ମିଳିବାର ସମ୍ଭାବନା ଦେଖାଯାଉଛି। ବଟ୍ କୁମ୍ଭ ରାଶିର ବିଗତ ଦିନର ଯେଉଁ ସମସ୍ୟା ଏବଂ ବର୍ତ୍ତମାନ ମେ ମାସର ଯେଉଁ ପରିସ୍ଥିତି ଏବଂ ଗ୍ରହର ଗୋଚରୀୟ ପରିସ୍ଥିତି ଯାହା କିଛି ଅଛି, 11 ତାରିଖ ପରେ ମଙ୍ଗଳର ଏବଂ 2 ତାରିଖ ପରେ ଶୁକ୍ରର ଏବଂ 15 ତାରିଖ ପରେ ସୂର୍ଯ୍ୟଙ୍କର ଯେଉଁ ଗୋଚର ହେବ, ଏଇ ଗୋଚର ପରେ କୁମ୍ଭ ରାଶି ପାଇଁ ନ୍ୟାଚୁରାଲି କିଛିଟା ଉତ୍ତମ ଫଳ ପ୍ରଦାୟକ ରହିବାର ସମ୍ଭାବନା ବହୁତ ଦେଖାଯାଉଛି। କୁମ୍ଭ ରାଶିର ଷଷ୍ଠ ସ୍ଥାନ, ସପ୍ତମ ସ୍ଥାନ ସିଂହ, ଷଷ୍ଠ ସ୍ଥାନ ହେଲା କର୍କ ରାଶି ଏବଂ କର୍କ ରାଶି ଉପରେ ମଙ୍ଗଳ ଯଦ୍ୟପି ନିଚସ୍ଥ ରହିବେ, କିନ୍ତୁ ମଙ୍ଗଳ ଷଷ୍ଠ ସ୍ଥାନରେ ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ଏଇଠି ଦୁଇ ରାୟ ହେବାର କିଛି ନାହିଁ। ବଟ୍ ମଙ୍ଗଳର ଦୃଷ୍ଟି ଲଗ୍ନ ଉପରେ ରହିବା ହେତୁରୁ ଟିକେ ରାସ୍ତା ସେଫ୍ଟି ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକତା ଅଛି। ତେଣୁ କୁମ୍ଭ ରାଶିବାଲାମାନଙ୍କର ଆଫ୍ଟର 11 ତାରିଖ ସ୍ୱାସ୍ଥ୍ୟ ପ୍ରତି ସାବଧାନ ମେଣ୍ଟେନ୍ କରିବାର ଆବଶ୍ୟକତା ବେଶୀ ରହେ ଏବଂ ଶନି କୃତ୍ୟ, ଶନିଙ୍କର ଦଶରଥ କୃତ୍ୟ ଶନି ସ୍ତୋତ୍ରର ପାଠ ଅତ୍ୟନ୍ତ ମାତ୍ରାରେ କରଣୀୟ, ଯଦି ଆପଣ ମେ ମାସଟିକୁ ଭଲ ଭାବରେ ପାର କରିବାକୁ ଚାହୁଁଛନ୍ତି ତାହେଲେ। ଧନ୍ୟବାଦ, ନମସ୍କାର।